ଅକ୍ଟୋବର 1ରୁ ସାରା ଦେଶରେ ଲାଗୁ ହେବ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ 2023। ଏହି ନୂଆ ଆଇନ ବଳରେ ଆଧାରକାର୍ଡ ହେଉ ଅବା ଆଡମିଶନ, ଯେକୌଣସି କାର୍ଯ୍ୟ ଲାଗି କେବଳ ଜନ୍ମ ପ୍ରମାଣପତ୍ର ହିଁ ଯଥେଷ୍ଟ। ବିଭିନ୍ନ କାର୍ଯ୍ୟ, ଡ୍ରାଇଭିଂ ଲାଇସେନ୍ସ, ଶିକ୍ଷାନୁଷ୍ଠାନରେ ଆଡମିଶନ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ, ସରକାରୀ ଚାକିରୀ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଲାଗି ଆବଶ୍ୟକ ପଡୁଥିବା ଡକ୍ୟୁମେଣ୍ଟ ଭାବେ କେବଳ ଜନ୍ମ ପ୍ରମାଣପତ୍ର ବ୍ୟତୀତ ଆଉ କୌଣସି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ବିବୃତି। ସାରା ଦେଶରେ ଡିଜିଟାଲ ରେଜିଷ୍ଟ୍ରେସନ ଜରିଆରେ ସରକାରୀ ସେବା ଏବଂ ସାମାଜିକ ସୁବିଧା ପାଇବା ଲାଗି ଆରମ୍ଭ ହୋଇଛି ସ୍ୱଚ୍ଛତା ପ୍ରକ୍ରିୟା। ଜାତୀୟ ଓ ରାଜ୍ୟ ସ୍ତରରେ ଜନ୍ମ ମୃତ୍ୟୁ ତଥ୍ୟକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଲାଗୁ କରାଯାଇଛି ଏହି ଆଇନ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।